ଚାଷୀଙ୍କୁ ମିଳିଲା ବଡ଼ ସାହାଯ୍ୟ ଓ ରୋଜଗାର। ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ହାଲୁପାଲି, ହମଦା, ଉଦେପାଲି ଓ ବିଭିନ୍ନ ଗ୍ରାମାଞ୍ଚଳର ଛୋଟ ବଡ଼ ଚାଷୀଙ୍କୁ ନେଇ ନାବାର୍ଡ ବ୍ୟାଙ୍କ ତାର କୃଷକ ଉତ୍ପାଦନ କମ୍ପାନୀର ବାର୍ଷିକ ସାଧାରଣ ସଭାର ଆୟୋଜନ କରିଛି। ଚାଷୀମାନଙ୍କୁ ଆଗାମୀ ଦିନରେ କମ୍ ଅର୍ଥ ଖର୍ଚ୍ଚ କରି କିପରି ବେଶୀ ରୋଜଗାରକ୍ଷମ ହୋଇପାରିବେ, ତାର ମାର୍ଗଦର୍ଶନ ଦେଇଛନ୍ତି। ଏହି ସଭାରେ ଜିଲ୍ଲା ବିକାଶ ପ୍ରବନ୍ଧକ ଶ୍ରୀଯୁକ୍ତ ହଟକିଶୋର ବେହେରା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର ବିଶ୍ୱଜିତ ଦାସ, କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଉଜ୍ଜଳ କିଶୋର ବିଭାର, ଲିଡ୍ ବ୍ୟାଙ୍କ ମ୍ୟାନେଜର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମହେଶ୍ୱର ସାହୁ ଓ କିଶୋର ମାଝୀ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ଚାଷୀଙ୍କୁ କିପରି ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ, ତାର ମାର୍ଗଦର୍ଶନ ଦେଇ ଉତ୍ସାହିତ କରିଥିଲେ। ଶେଷରେ ନ୍ୟୁ ଲାଇଫ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କଳାକାହ୍ନୁ ଦୀପ ଜୈବିକ ଚାଷ ଓ ତାର ଗୁଣବତ୍ତା ସମ୍ବନ୍ଧରେ କହି ସଭାକୁ ସାଙ୍ଗ କରିଥିଲେ।
হচ্ছে କଳାକାହ୍ନୁ ଦୀପ, ନ୍ୟୁ ଲାଇଫ୍ ଫାଉଣ୍ଡେସନ୍ ଚେୟାରମ୍ୟାନ୍, ବରଗଡ଼। ଆଜିର ବିଶେଷ କାର୍ଯ୍ୟକ୍ରମ ଥିଲା କି ନାବାର୍ଡ଼ ସହଯୋଗରେ ଆମର ଭଟଲି ବ୍ଲକରେ ଗୋଟେ ଭଟଲି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ହେଇଛେ, ଯେନ୍ଟାକି 2019 ମସିହାରେ ଏଇ ଜାଗାରେ ଆମେ ଆରମ୍ଭ କରୁଛୁ। ଆଉ ୟାର ମୂଳ ଲକ୍ଷ୍ୟ ହେଲା ଯେ ଏଇ ଅଞ୍ଚଳର ଆଉ ତୃଣମୂଳ ସ୍ତରରେ ଯେନ୍ ଚାଷୀମାନେ ଅଛନ୍, ସେମାନେ କେନ୍ତେକରି ଠକାମିର ଶିକାର ନାଇଁ ହେବେ, ଯେନ୍ଟାକି ମିଡ଼ିଲ୍ ମ୍ୟାନ୍ ମାନେ ଆପଣମାନେ ଜାଣିଛନ୍ ଯେ ଜିଲ୍ଲାରେ ନୁହେଁ କି ରାଜ୍ୟରେ ନୁହେଁ, ସାରା ଦେଶରେ ଆଜି ମିଡ଼ିଲ୍ ମ୍ୟାନ୍ ମାନଙ୍କର ତାଙ୍କର ସାମ୍ରାଜ୍ୟ ଚାଲିଛେ। ସେ ସାମ୍ରାଜ୍ୟକେ ହଟାବାର୍ ଲାଗି ନାବାର୍ଡ଼ର ପ୍ରୟାସରେ ଏବଂ ସରକାରଙ୍କର ପ୍ରୟାସରେ ଆଜି ତୃଣମୂଳ ସ୍ତରରେ ଯେନ୍ ଚାଷୀମାନେ ଅଛନ୍, ସେମାନେ ନିଜର ପ୍ରଡ୍ୟୁସ୍ ଯେନ୍ଟା ଅଛି, ଯାହା ଯାହା ବି ବାହାରୁଛେ, ଆପଣଙ୍କର ଧାନ ହଉ, ଚିନାବାଦାମ ହଉ, ଆପଣଙ୍କର ସୋରିଷ ହଉ କି ଯାହା ବି ବାହାରୁଛେ, ସେ ସବୁ ଆମର କମ୍ପାନୀ ଜରିଆରେ ଯେନ୍ତାକିରି ମାନେ ବିକ୍ରି ବଟା ହେଇପାରବା। ଆଉ ସେମାନେ ଯେନ୍ତା ଠିକ୍ ରେଟ୍ଟା, ମାନେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରୁଛେ ମୂଲ୍ୟ, ତାହା ଯେପରି ସେମାନେ ପାଇପାରବେ, ନିଜର ଖାତାକେ ଯେନ୍ତାକି ଯିବା, ସେଥିର୍ଲାଗି ଆଜି ଗୋଟେ ଆମର ସାଧାରଣ ବାର୍ଷିକ ସଭା ଥିଲା। ଆଉ ଯେଉଁଦ୍ୱାରା କି ଆମଙ୍କର AGM NABARD ଆସିଥିଲେ, LDM ଆମଙ୍କର ଷ୍ଟେଟ୍ ବ୍ୟାଙ୍କରୁ ଆସିଥିଲେ, ଆମର ବିଭିନ୍ନ କନସର୍ନ ଡିପାର୍ଟମେଣ୍ଟରୁ ଆସିକରି ଆଜି ଏ ସଭାରେ ଯୋଗଦାନ ଦେଇକରି ଆମକୁ ସବୁକୁ ଗୋଟେ ପ୍ରେରଣା ଦେଇଛନ୍। ତ ଆଜି ମୁଇଁ ବିଶେଷ କରି ଆମଙ୍କର ଏହି ଉତ୍ପାଦନ ଗୋଷ୍ଠୀକେ ଗୋଟେ ସୂଚନା ଦେବାକେ ଚାହୁଁଛେ, ଗୋଟେ ପ୍ରେରଣା ଦେବାକେ ଚାହୁଁଛେ ଯେ ଆମେ ସମସ୍ତେ ମିଳିମିଶିକରି ଆମଙ୍କର ଭଟଲି ବ୍ଲକରେ ଆମେ କାଣା କରୁ, ଏଇ ଯେନ୍ ଚାଷୀମାନେ ଅଛନ୍, ଛୋଟ ଛୋଟ ଚାଷୀ, କ୍ଷୁଦ୍ର ଚାଷୀମାନେ ଅଛନ୍, ଏମାନଙ୍କର ଯାହା ବି ଆଉ ପ୍ରଡ୍ୟୁସ୍ ଗୁଡ଼ାକ ଅଛେ, ଆମେ ସବୁ ଆମଙ୍କର କମ୍ପାନୀ ଜରିଆରେ ତାହାକେ ଆମେ ବିକ୍ରି ବଟା କରୁ। ଆର୍ ଏଇ ମିଡ଼ିଲ୍ ମ୍ୟାନ୍କେ ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଅଞ୍ଚଳରୁ ଆମେ ବିଦାୟ କରୁ, ଯଦ୍ୱାରା ଆମେ ଆର୍ଥିକ କ୍ଷେତ୍ରରେ ଆଉ ଆମେ ବିଶେଷ କରି ସାମାଜିକ କ୍ଷେତ୍ରରେ ସୁଦୃଢ଼ ହେମା ଏବଂ ଆମର ଗ୍ରାମୀଣ କ୍ଷେତ୍ରରେ ସୁଦୃଢ଼ ହେବାର ସାଙ୍ଗେ ଆମଙ୍କର ଯେନ୍ଟାକି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଆଉ ବିଶେଷ କରି ଆମଙ୍କର ଭାରତବର୍ଷକେ ଆମେ ସମସ୍ତେ ମିଶିକରି ଗୋଟେ ଅର୍ଥନୈତିକ କ୍ଷେତ୍ରରେ ଆମେ ସୁଦୃଢ଼ କର୍ମା। ଧନ୍ୟବାଦ।
କାଣା କହିବେ ଆଜ୍ଞା? ବରଗଡ଼ବାସୀଙ୍କୁ କାଣା କହିବେ?
ବରଗଡ଼ବାସୀକୁ ମୁଇଁ ଏଇ ସୂଚନା ଦେମି କି ଅଞ୍ଚଳରେ ଯାହା ବି ଚାଷୀ ଅଛନ୍, ଆସୁନ୍, ଆମର ସାଙ୍ଗେ ଯୋଡ଼ିତ ହଉନ୍। ଆମ ଆପଣମାନଙ୍କର ସହଯୋଗରେ ଆମମାନେ ଆପଣମାନଙ୍କୁ ସହଯୋଗ କର୍ମୁ। ଆଉ ଯେତେ ବି ଆପଣମାନଙ୍କର ଅଞ୍ଚଳରେ ଯାହା ବି ପନିପରିବା ହଉ କିମ୍ବା ମାଣ୍ଡିଆ ହଉ କି ଧାନ ହଉ କି ମସରୁମ୍ ହଉ କି ଯାହା ବି କୃଷି ଦ୍ରବ୍ୟ ଅଛେ, ସବୁ ଆମର ସାଙ୍ଗେ ଯୋଡ଼ି ହେଇକରି ଆପଣମାନେ ଆପଣମାନଙ୍କର ଯାହା ବି ବିଗତ ଦିନମାନଙ୍କରୁ ଯଦି ଆପଣମାନେ କୌଣସି ପ୍ରକାରର ଠିକ୍ ରେଟ୍ ନେଇ ପାଇପାରବାର୍, ଆମେ ଠିକ୍ ରେଟ୍ରେ ବିକ୍ରି ବଟା କରିକିରି ଆପଣମାନଙ୍କୁ ସହଯୋଗ କରିପାରମୁ, ଠିକ୍ ମୂଲ୍ୟ ଦେଇପାରମୁ। ଦୁଇ ନମ୍ବର ବିଷୟ ହେଉଛି, ଆମେ ଯେତେ କନସର୍ନ ଡିପାର୍ଟମେଣ୍ଟ ଆମର ସାଙ୍ଗେ ମିଳିମିଶିକିରି କାମ କରୁଛନ୍, ତାଙ୍କର ସହଯୋଗ ଆମେ ନେଉଛୁଁ। ଏଥିରେ ଗୋଟେ କଥା ଯେ ଆମେ ଯୁବପିଢ଼ିରୁ ନେଇକରି ଆଉ ଯେନ୍ଟା ସବୁ ବୟସର ଲୋକମାନଙ୍କୁ ଆମେ ଆମର ଏଇ କମ୍ପାନୀ ଜରିଆରେ ଆମେ ସବୁ ବିଷୟ ସୁଚାରୁ ରୂପେ ଆମେ ତୁଳେଇ ପାରମୁ। ଧନ୍ୟବାଦ।
ହ୍ୟାଲୋ। ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋ ନାଁ ମହେଶ୍ୱର ସାହୁ, ମୁଁ LDM Bargarh ଡିଷ୍ଟ୍ରିକ୍ଟର। ମୁଁ ଆଜି ଏ ହାଲୁପଲ୍ଲୀ ଗାଁର ଗୋଟିଏ ଫାର୍ମର ପ୍ରଡ୍ୟୁସ୍ କମ୍ପାନୀ କରାହେଇଛି, ତାର ଆଜି ବାର୍ଷିକ ଉତ୍ସବ ପାଳନ କରାହେଉଥିବାରୁ ମୁଁ ଆସିଥିଲି। ଫାର୍ମର ପ୍ରଡ୍ୟୁସ୍ ଅର୍ଗାନାଇଜେସନ୍ କଲେ କ'ଣ ବେନିଫିଟ୍ ହେବ, ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କଲୁ। ତାଙ୍କର ସଦସ୍ୟମାନଙ୍କୁ ଡିଟେଲ୍ ମୁଁ ବୁଝେଇଲି। ତା ସହିତ ଆମର ବ୍ୟାଙ୍କ ରିଲେଟେଡ଼୍ ସ୍କିମ୍ସ, ବିଭିନ୍ନ ପ୍ରକାର ବ୍ୟାଙ୍କ ରିଲେଟେଡ଼୍ ଆଉ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ସବସିଡାଇଜ୍ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ବି ଡିଟେଲ୍ କହିଲି। ଆଉ ଫାଇନାନ୍ସିଆଲ ଲିଟରେସି କେମିତି ସମସ୍ତେ ଜାଣିପାରିବେ, ସେଇ ବିଷୟରେ ବି ମୁଁ ଡିଟେଲ୍ସ ତାଙ୍କୁ ବୁଝେଇଲି।
ବରଗଡ଼ ଚାଷୀମାନଙ୍କୁ କ'ଣ କହିବେ ଆଜ୍ଞା?
ବରଗଡ଼ ଚାଷୀମାନଙ୍କୁ ଏତିକି କହିବି କି ଆପଣ ମାନେ ରେଗୁଲାର ଆପଣ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଠିକ୍ ଟାଇମ୍ରେ ଇନ୍ସୁରାନ୍ସ କରନ୍ତୁ। ଆଉ ଯେଉଁ ବ୍ୟାଙ୍କର ଯେଉଁ ଲୋନ୍ ଯେଉଁ ନେଇଛନ୍ତି KCC, ଠିକ୍ ରିନ୍ୟୁଆଲ୍ ଟାଇମ୍ରେ ହିଁ ରିନ୍ୟୁଆଲ୍ କରନ୍ତୁ। ଠିକ୍ ଟାଇମ୍ରେ ଯଦି ରିନ୍ୟୁଆଲ୍ ନ ହେବ, ତାଙ୍କୁ ଅଧିକ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ।
ତେଣୁ ସେଇଟାକୁ ଟିକେ ତାଙ୍କୁ ଜଗିବାକୁ ପଡ଼ିବ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଉଜ୍ଜଳ କିଶୋର ବିବାର ଆଉ ଭଟଲି କୃଷକ ଉତ୍ପାଦନ କମ୍ପାନୀର ମୁଇଁ ସିଇଓ।
ଆଜି ଏନିକେ କାଣା କରିଥିଲେ ଆଜ୍ଞା, ସେ ବାବଦରେ ଟିକେ କହିବେ।
ଇଟା ଆମର ଇ ବର୍ଷର ଗୋଟେ ବାର୍ଷିକ ଉତ୍ସବ ଥିଲା ଆଉ ହେଥିଲାଗି ଇନ ଆମର ସବୁ ମାନେ ବୋର୍ଡ଼ ଅଫ୍ ଡାଇରେକ୍ଟର ଥିଲେ, ଆମମାନଙ୍କର ସେୟାର ହୋଲ୍ଡର ମାନେ ଥିଲେ, ତାର ସାଙ୍ଗେ ସାଙ୍ଗେ ଆମମାନଙ୍କର ନାବାର୍ଡ଼ରୁ ନାବାର୍ଡ଼ ସାର୍ ଥିଲେ, ଆମମାନଙ୍କର ବ୍ୟାଙ୍କରୁ LDM sir ଥିଲେ, ଆଉ ବ୍ୟାଙ୍କ ମ୍ୟାନେଜର୍ସ ମାନେ ଥିଲେ, DICରୁ ଥିଲେ, ଆଉ ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ଜାଗାରେ ଥିଲେ।
ଯେହେତୁ ବରଗଡ଼ରେ ଶୀତଳ ଭଣ୍ଡାର ନାଇଁନ, ଚାଷୀମାନଙ୍କୁ କହୁଛନ୍ ଆପଣ ଯେ ପନିପରିବା ଚାଷ କରବାର୍ ଲାଗି, କିନ୍ତୁ ପନିପରିବା ଚାଷ କରିବା ଦ୍ୱାରା ଶୀତଳ ଭଣ୍ଡାର ନାଇଁନ, ଚାଷୀମାନଙ୍କୁ କାଣା କହିବେ ଆଉ ସରକାରକେ କାଣା କହିବେ ଆଜ୍ଞା?
ଆଉ ଶୀତଳ ଭଣ୍ଡାର ଲାଗି ଏଇଟା ବି ଆମର ନାବାର୍ଡ଼ର ଗୋଟେ ପ୍ରୟାସ, ସେ ବି ଆମମାନକେ ଗୋଟେ ସହଯୋଗ କରିବା ଲାଗି ଚାହୁଁଛନ୍। ଯଦି ମାନେ ସବୁ ପ୍ରକାରର ଗୋଷ୍ଠୀ ଚାଷୀମାନେ ଯଦି ଆମର ଇ କମ୍ପାନୀ ସାଙ୍ଗେ ଯଦି ଯୋଡ଼ି ହେଇକି ରହିବେ, ଆଗକେ ଗୋଟେ ବଡ଼ ଧରଣର ଗୋଟେ ଶୀତଳ ଭଣ୍ଡାର ବନବା ଲାଗି ଗୋଟେ ଆମକେ ଗୋଟେ ନାବାର୍ଡ଼ ଗୋଟେ ପ୍ରୟାସ ଦେଇଛନ୍।
ବରଗଡ଼ବାସୀ କାଣା କହିବେ ଆଜ୍ଞା?
ବରଗଡ଼ବାସୀକୁ ଆମେ ସୂଚନା ଦେବା ପାଇଁ ଚାହିଁବା ଯେ ଏନ୍ତା କମ୍ପାନୀ ଦ୍ୱାରା ଆମେ ସବୁ ପ୍ରକାରର ମାନେ ଯେନ୍ ଗୋଟେ ଉଚିତ ରେଟ୍ ପାଇବା, ସେ ରେଟ୍ଟେ ପାଇପାରମା ଆଉ କେହି ମଧ୍ୟ ଠକାମିର ଶିକାର ନାଇଁ ହଉ। ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ନମସ୍କାର। ମୋର୍ ନାଁ ଶଶିଭୂଷଣ ସାହୁ। ମୁଇଁ ଭଟଲି ଫାର୍ମର୍ସ ପ୍ରଡ୍ୟୁସର୍ କମ୍ପାନୀର ଡାଇରେକ୍ଟର ଅଛେ ଆଉ ଆମର ତଲେ ସେୟାର ହୋଲ୍ଡର 670 ଜଣ ଅଛନ୍। ଆମେ ଆମର ଷ୍ଟାଫ୍ ଅଛୁ ଆମେ 10 ଜଣ।
ଆଜି ଯେନ୍ ମିଟିଂଟା କରିଥିଲେ, କାଣା କେନ୍ ବାବଦରେ କରିଥିଲେ ଆଜ୍ଞା, ଟିକେ କହିବେ?
ଆମର ଏଇ ମିଟିଂଟା ଆଜିକା ଥିଲା ଆଉ ଏଫପିଓର ବାର୍ଷିକ ଉତ୍ସବ ଥିଲା ଆଉ ସେ ଉତ୍ସବ ନେଇକରି ଆଜ୍ଞାମାନଙ୍କୁ ଆମେ ଡାକିଥିଲୁ।
ଏ ବାର୍ଷିକ ଉତ୍ସବରେ ଆଜ୍ଞା ମାନେ କାଣା କାଣା କହିଲେ, କାଣା କାଣା ଶିକ୍ଷା ଦେଲେ, ଟିକେ କହିବେ ତାର ବାବଦରେ?
ଏ ବ୍ୟାଙ୍କରୁ ଆସିଥିଲେ ବ୍ୟାଙ୍କର୍ସ ମାନେ, କହିଲେ ଆମର ସେୟାର ହୋଲ୍ଡର ଯେନ୍ ଥିଲେ, SHG ପାର୍ଟିର ଥିଲେ, ସେମାନଙ୍କୁ ଲୋନ୍ ବାବଦରେ କିଛି କହିଲେ, ତାରପରେ କିଛି ସୁବିଧା ଦେମା ବୋଲି କହିଲେ।
କାଣା ସୁବିଧା ଦେମା ବୋଲି କହିଲେ?
କିଛି ଛତୁଆର କର ବୋଲେ ଆଉ କିଛି କ୍ଷୁଦ୍ର ଶିଳ୍ପମାନେ କର ବୋଲେ ଆଉ ଅନେକ କିଛି ମାନେ କହିଛନ୍।
ଆଜି ଭଟଲି ଫାର୍ମର ପ୍ରଡ୍ୟୁସର କମ୍ପାନୀ ର ଅନୁଷ୍ଠାନର ସହଯୋଗରେ ଆଜି ଆମେ ବାର୍ଷିକ ସାଧାରଣ ସଭାରେ ଯୋଗ ଦେଲୁ। ତ ମୁଁ DIC GMଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ଜଏନ୍ ଯୋଗଦାନ କରିଥିଲି ଓ ମୁଁ PMFME ଓ PMEGP scheme ଜରିଆରେ ସଭାରେ ଯେଉଁମାନେ ଯୋଗଦାନ କରିଥିଲେ, ସେମାନଙ୍କୁ ତା'ର ସରକାରଙ୍କର ସହାୟତା ଓ ସବସିଡ଼ି ବିଷୟରେ ସବୁ ଜଣେଇଲି ଓ ତାପରେ ଆଶା କଲି କି ସମସ୍ତେ ସଭାରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଆଶା କରୁଥିଲି କି ସେମାନେ ଏଇ ଯୋଜନା ମାଧ୍ୟମରେ ନିଜେ ଲାଭ ଓ ସୁବିଧା ପାଇବା ନିମନ୍ତେ DIC ଅଫିସରେ ଯୋଗାଯୋଗ କରିବା ପାଇଁ ସମସ୍ତଙ୍କୁ ମୁଁ ସୂଚନା ଦେଲି ଓ ସଭାରେ ଥିବା ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା କାର୍ଯ୍ୟ ଶେଷ ହେଲା।
ବରଗଡ଼ବାସୀଙ୍କୁ କ'ଣ କହିବେ ଆଜ୍ଞା?
ବରଗଡ଼ବାସୀଙ୍କୁ ଏତିକି କହିବି କି ସରକାରଙ୍କର ବହୁତ ସାରା ଯୋଜନା ଅଛି, ଯେଉଁଟାକି ଲୁକାୟିତ ଅବସ୍ଥା ରହିଯାଇଛି କି ତାର ଲୋକଲୋଚନ ପାଇଁ ଆମମାନେ ବରଗଡ଼ରେ ସବୁବେଳେ ସବୁ ବ୍ଲକରେ ଆମେ ବ୍ଲକ ୱାଇଜ୍ ଆୱାରନେସ୍ କରୁଛୁ। ତାପରେ ଆମେ ସମସ୍ତଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବାକୁ କହୁଛୁ, କାରଣ ସରକାର ତ ସମସ୍ତଙ୍କୁ ଚାକିରି ଦେଇପାରୁନାହାନ୍ତି, ବଟ୍ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯୁବବର୍ଗଙ୍କୁ ମୁଁ ଆହ୍ୱାନ କରିବି କି PMEGP और PMFME scheme ଜରିଆରେ ସେମାନେ ଲାଭ ଉଠାନ୍ତୁ ଓ ସରକାରଙ୍କର ଯୋଜନାରେ ଭାଗ ନିଅନ୍ତୁ। ଏତିକି କହି ଧନ୍ୟବାଦ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।